ହିଞ୍ଜିଳିକାଟୁ ଫଟୋଗ୍ରାଫି ୱେଲଫେୟାର ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ। ହିଞ୍ଜିଳିକାଟୁ ବ୍ଲକ ଫଟୋଗ୍ରାଫି ୱେଲଫେୟାର ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ଶ୍ୟାମଲାଇ ମନ୍ଦିର ପରିସରରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଫଟୋଗ୍ରାଫି ଆସୋସିଏସନ ସମ୍ପାଦକ ଗୌରୀଶଙ୍କର ମହାକୁଡ଼ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆସୋସିଏସନର ସଭାପତି ନବକଳେବର ପଣ୍ଡା, ଉପସଭାପତି ନଳିନୀକାନ୍ତ ମିଶ୍ର, ସମ୍ପାଦକ ତାରାପ୍ରସାଦ ପଟ୍ଟନାୟକ, ସହ ସମ୍ପାଦକ ରବିନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ବିଶ୍ୱଜିତ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଆସୋସିଏସନର ବିକାଶ ନିମନ୍ତେ ବିଭିନ୍ନ ପ୍ରସ୍ତାବ ପାରିତ କରାହେଇଥିଲା। ସଭା ଶେଷରେ ପରିବେଶରେ ସୁରକ୍ଷା ପାଇଁ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।